ସରଳ ଆକୃତିଗୁଡ଼ିକର ମାପ କରିବା ଭାଗ 3, Size of Simple Shapes, Part 3। ଆଜି ଆମେ ଶିଖିବା ଆକୃତିକୁ ବର୍ଗାକାର ଖଣ୍ଡରେ ମାପ କରିବାର ସଠିକ୍ କୌଶଳ।
ମୋ କାର୍ଡବୋର୍ଡ ବଡ଼।
ନାଇଁ ରେୟାଂଶ, ମୋ କାର୍ଡବୋର୍ଡ ଅଧିକ ବଡ଼ ଅଛି।
ଆରେ, କ'ଣ ହେଲା ରେୟାଂଶ ଆଉ ଆୟୁଷ୍ମାନ? କୋଉ କଥା ପାଇଁ ଯୁକ୍ତି କରୁଛ?
ଯୁକ୍ତିତର୍କର ତ କୌଣସି କାରଣ ହିଁ ନାହିଁ। ଆୟୁଷ୍ମାନ ପାଖରେ ତ ଛୋଟ କାର୍ଡବୋର୍ଡ ଆଉ ମୋ ପାଖରେ ବଡ଼ କାର୍ଡବୋର୍ଡ ଅଛି।
ନାଇଁ ରେୟାଂଶ, କେତେ ଥର କହିବି ଯେ ମୋ କାର୍ଡବୋର୍ଡ ତମ କାର୍ଡବୋର୍ଡ ଠାରୁ ଅଧିକ ବଡ଼ ଅଛି।
ଦେଖେଇଲ, ତୁମେ ଦୁହେଁ କେମିତି ମାପ ନେଇଛ?
ଦେଖ ନେହା, ମୋ କାର୍ଡବୋର୍ଡକୁ ଢାଙ୍କିବା ପାଇଁ 36ଟି ଖଣ୍ଡ ଦରକାର ହେଇଥିଲା, ଯେତେବେଳେ ଆୟୁଷ୍ମାନର ଖଣ୍ଡ ମାପିବା ପାଇଁ ମାତ୍ର 35ଟି ଖଣ୍ଡ ଦରକାର ହେଲା। ଏହାର ଅର୍ଥ ତ ମୋ କାର୍ଡବୋର୍ଡ ତା କାର୍ଡବୋର୍ଡ ଠାରୁ ବଡ଼ ହେଲା।
ଆରେ ରେୟାଂଶ, ଆୟୁଷ୍ମାନଙ୍କର କହିବା ଠିକ୍ ଅଛି। ତୁମେ ଭୁଲ ଉପାୟରେ କାର୍ଡବୋର୍ଡ ମାପିଛ।
କାହିଁକି? ଏଥିରେ ମୋର ଭୁଲ କ'ଣ ଅଛି?
ଦେଖ, ତୁମେ କିଛି ଖଣ୍ଡକୁ ଗୋଟିକ ଉପରେ ଗୋଟିଏ କରି ରଖିଛ। ଏହା ଭୁଲ।
ଅର୍ଥାତ୍ ଖଣ୍ଡଗୁଡ଼ିକୁ ଗୋଟିକ ଉପରେ ଗୋଟିଏ ରଖାଯାଇପାରିବ ନାହିଁ?
ହଁ, ସେଗୁଡ଼ିକୁ ଗୋଟିଏ ସହିତ ଆଉ ଗୋଟିଏ ଲଗେଇକି ରଖାଯାଇଥାଏ, ଯେମିତି ଆୟୁଷ୍ମାନ ରଖିଛନ୍ତି। ସେଥିପାଇଁ ଠିକ୍ ମାପ ଆସିଛି।
ଆଚ୍ଛା, ତାହେଲେ ଏବେ କ'ଣ କରିବି?
ଏବେ ସମସ୍ତ କାର୍ଡ ବାହାର କରିଦିଅ ଓ ଆଉଥରେ ମାପିବାକୁ ଚେଷ୍ଟା କର। ଏଥରକ ଗୋଟିକ ଉପରେ ଗୋଟିଏ ରଖିବ ନାହିଁ।
ଠିକ୍ ଅଛି।
ହଁ, ଏବେ ଖଣ୍ଡଗୁଡ଼ିକୁ ଠିକ୍ ଭାବରେ ରଖିଛ। ଏବେ ତୁମେ ଠିକ୍ କରିପାରିବ।
ମୋର କାର୍ଡବୋର୍ଡକୁ ଢାଙ୍କିବା ପାଇଁ 32ଟି ଖଣ୍ଡ ଦରକାର ହେଲା, ଯେତେବେଳେ କି ଆୟୁଷ୍ମାନର କାର୍ଡବୋର୍ଡକୁ ଢାଙ୍କିବା ପାଇଁ 35ଟି ଖଣ୍ଡ ଦରକାର ହେଲା। ଏହାର ଅର୍ଥ ମୋ କାର୍ଡବୋର୍ଡଟା ଛୋଟ ହେଇଗଲା। ତାହେଲେ ମୋର କ୍ରାଫ୍ଟଟା ବି ଛୋଟ ହେଇଯିବ।
ଆରେ ରେହାନ୍ସ, ବ୍ୟସ୍ତ ହବାର କିଛି ଦରକାର ନାହିଁ। ଆମେ ଦୁହେଁ ମିଶି ଗୋଟିଏ କ୍ରାଫ୍ଟ କରିବା, ଆଉ ତାହା ହବ ପୂରା ଶ୍ରେଣୀ ଭିତରେ ସବୁଠୁ ବଡ଼ କ୍ରାଫ୍ଟ।
କିନ୍ତୁ ଏତେ ବଡ଼ କ୍ରାଫ୍ଟ ପାଇଁ ଆମ ପାଖରେ ରଙ୍ଗୀନ କାଗଜ ତ ନାହିଁ।
ମୋ ପାଖରେ ବହୁତ ବଡ଼ ରଙ୍ଗୀନ କାଗଜ ଅଛି। ଏଇ ଦେଖ।
ଏହା ତ ବହୁତ ବଡ଼। ଏବେ ଏହାକୁ କେମିତି ମାପ କରିବା? ଆମ ପାଖରେ ତ ଏତେ ବଡ଼ ଖଣ୍ଡ ହିଁ ନାହିଁ।
ଆମର ବହୁତ ଗୁଡ଼ିଏ ଖଣ୍ଡ ଦରକାର ନାହିଁ। କେବଳ ସେତିକି ଖଣ୍ଡ ନେବା ଯେଉଁଥିରେ କାଗଜର ଦୁଇ ପାର୍ଶ୍ୱକୁ ମାପ କରିହବ।
ବୁଝିପାରିଲିନି।
ମୁଁ ବୁଝେଇ ଦଉଛି। ତୁମେ ଖାଲି ଏଇ କାଗଜର ଦୁଇ ଧାରରେ ଏହି ଖଣ୍ଡଗୁଡ଼ିକୁ ରଖିଦିଅ। ମୁଁ ମ୍ୟାଡାମଙ୍କ ଠାରୁ ଆଣିଥିବା ଖଣ୍ଡଗୁଡ଼ିକ ତାଙ୍କୁ ଫେରେଇ ଦେଇ ଆସୁଛି।
ଠିକ୍ ଅଛି।
ଆରେ ଆୟୁଷ୍ମାନ, ଏଇ ଖଣ୍ଡଗୁଡ଼ିକୁ ଏମିତି ରଖାଯାଇନଥାଏ। ଉପରେ ଏବଂ ପାର୍ଶ୍ୱରେ ଧାରରେ ରଖାଯାଇଥାଏ।
ସେଥିରେ କ'ଣ ପାର୍ଥକ୍ୟ ରହିବ?
ଆରେ, ଯେତେବେଳେ କମ୍ ସଂଖ୍ୟକ କାର୍ଡ ବା ଖଣ୍ଡ ସହିତ ଆକୃତିର ମାପ ନେବାକୁ ପଡ଼େ, ସେତେବେଳେ ଦୁଇ ପ୍ରାନ୍ତରେ ରଖାଯାଇଥିବା ଖଣ୍ଡର ସଂଖ୍ୟାକୁ ପରସ୍ପର ସହିତ ଗୁଣି ଦିଆଯାଇଥାଏ।
ମୁଁ ଦୁଇ ପ୍ରାନ୍ତରେ ଖଣ୍ଡଗୁଡ଼ିକୁ ରଖି ତ ଦେଇଛି। ଏବେ ଏହାକୁ ଗୁଣିବା।
ଉପର ପ୍ରାନ୍ତରେ ଖଣ୍ଡ ସଂଖ୍ୟା 10 ଆଉ ତଳ ପ୍ରାନ୍ତରେ ଖଣ୍ଡ ସଂଖ୍ୟା ଅଛି 10।
ଏହି ଦୁଇଟିକୁ ଗୁଣନ କରିବା ପରେ ଉତ୍ତର ମିଳିବ 100।
ଇଏ ଉତ୍ତର ଭୁଲ ଅଛି। ଠିକ୍ ଉତ୍ତର ଜାଣିବା ପାଇଁ ଆମକୁ ଉପରେ ଏବଂ ପାର୍ଶ୍ୱରେ ଖଣ୍ଡ ରଖିବାକୁ ପଡ଼ିବ।
ଠିକ୍ ଅଛି, ମୁଁ ତଳେ ରଖିଥିବା ଖଣ୍ଡଗୁଡ଼ିକ ବାହାର କରିଦେଉଛି ଏବଂ ସାଇଡ୍‌ରେ ଖଣ୍ଡ ଲଗେଇ ଦଉଛି।
ହଁ, ଏବେ ଠିକ୍ ଅଛି।
ଏଥିରେ ତଫାତ୍ କ'ଣ ପଡ଼ିଲା?
ନିଶ୍ଚୟ ତଫାତ୍ ଅଛି। ଏବେ ଉପରର ଖଣ୍ଡର ସଂଖ୍ୟାକୁ ପାର୍ଶ୍ୱ ଖଣ୍ଡର ସଂଖ୍ୟାରେ ଗୁଣିଦିଅ।
ଉପରେ 10ଟି ଖଣ୍ଡ ରହିଛି ଏବଂ ପାର୍ଶ୍ୱରେ 9ଟି, ଏବଂ ଏହାକୁ ଗୁଣନ କରିବା ପରେ ଉତ୍ତର ଆସିବ 90।
ଦେଖିଲ କେମିତି ପାର୍ଥକ୍ୟ ଆସିଲା? ପ୍ରଥମେ ଉତ୍ତର ଆସୁଥିଲା 100 ଖଣ୍ଡ, ଏବେ ଉତ୍ତର ଆସିଲା 90 ଖଣ୍ଡ। ଆଉ 90 ହେଉଛି ଠିକ୍ ଉତ୍ତର। ଅର୍ଥାତ୍ ଏହି କାଗଜକୁ ଢାଙ୍କିବା ପାଇଁ ମୋଟ 90 ଖଣ୍ଡର ଆବଶ୍ୟକତା ପଡ଼ିବ।
ଓ, ଏବେ ବୁଝିଲି। ଏହି କୌଶଳ ଆହୁରି ଭଲ। ଏହାଦ୍ୱାରା କୌଣସି ଆକୃତିକୁ କମ୍ ଖଣ୍ଡ ସାହାଯ୍ୟରେ ମାପ କରାଯାଇପାରିବ।
ହଁ, ମୁଁ ବି ସେଇ କଥା କହୁଛି।
ଆଜି ଆମେ ଶିଖିଲୁ ଯେ କୌଣସି ଆକୃତିକୁ ମାପ କରିବା ପାଇଁ ଖଣ୍ଡଗୁଡ଼ିକୁ ଯେତେବେଳେ ତାହା ଉପରେ ରଖାଯାଇଥାଏ, ସେତେବେଳେ ଖଣ୍ଡଗୁଡ଼ିକୁ ଏହିପରି ଭାବରେ ସଜାଯାଇଥାଏ ଯେ ସେଗୁଡ଼ିକ ପରସ୍ପର ସହିତ ଲାଗି ରହିପାରିବେ। କିନ୍ତୁ ଧ୍ୟାନ ଦେବା ଉଚିତ ଯେ ଖଣ୍ଡଗୁଡ଼ିକ ଯେପରି ପରସ୍ପର ଉପରେ ନ ରୁହନ୍ତି।
ଏବଂ କୌଣସି ଆକୃତିର ସଠିକ୍ ମାପ ନେବା ପାଇଁ ଆମେ ସେହି ଆକୃତିର ଦୁଇ ପାର୍ଶ୍ୱକୁ ଢାଙ୍କି ଦେଉ, ଉପର ଅଂଶ ଏବଂ ପାର୍ଶ୍ୱ ଅଂଶର ପ୍ରାନ୍ତ।